ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
ଅନୁଭବ ଏବେ ପୁରା ଖୁସ୍, କାନ୍ଦୁଛନ୍ତି ବର୍ଷା। ଏବେ ଆଉ ଅଲଗା ହେବାରୁ କେହି ରୋକିପାରିବେ ନାହିଁ। ବିଚ୍ଛେଦ ପାଇଁ ଅନୁମତି ଦେଇଦେଲେ ହାଇକୋର୍ଟ। ଅନୁଭବଙ୍କୁ ମିଳିଲା ବଡ଼ ବିଜୟ। ଖୁସିରେ ଅନୁଭବ, ହେଲେ କାନ୍ଦୁଛନ୍ତି ବର୍ଷା। ଅନୁଭବ କହିଥିଲେ, ମୁଁ ହାର ମାନିବି ନାହିଁ ବର୍ଷା, ମୁଁ ତୁମକୁ ଦିନେ ନା ଦିନେ ହରେଇବି। ଆଉ ସତରେ ସେ ଆଜି ବିଜୟ ହାସଲ କରିଛନ୍ତି, ବର୍ଷାଙ୍କୁ ପରାସ୍ତ କରିଛନ୍ତି। ହାଇକୋର୍ଟ ଶୁଣାଇଛନ୍ତି ବିଜୟର ରାୟ, ଦେଇଛନ୍ତି ବିବାହ ବିଚ୍ଛେଦ ପାଇଁ ଅନୁମତି। ଏବେ ଆଉ ବର୍ଷା ହଇରାଣ କରିପାରିବେ ନାହିଁ ଅନୁଭବଙ୍କୁ। ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯିବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ପରିବାର ଅଦାଲତ ପରେ ଏବେ ହାଇକୋର୍ଟରେ ସାଂସଦ ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା, ଯାହାକୁ ନେଇ ରାୟ ଶୁଣାଇଛନ୍ତି ହାଇକୋର୍ଟ। ବିଚ୍ଛେଦ ପାଇଁ ଦେଇଛନ୍ତି ଅନୁମତି। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାରମ୍ବାର ପରିବାର ଅଦାଲତରେ ଶୁଣାଣି ହେଲା। କୋର୍ଟଙ୍କ ସମୟକୁ ଗଡ଼ାଇ ଚାଲିଥିଲେ ବର୍ଷା, ମେଣ୍ଟାଲି ହାରାସ ହେଉଥିଲେ ଅନୁଭବ। ଉଭୟଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି ମଧ୍ୟ ପ୍ରମାଣିତ ହୋଇଗଲା। ହେଲେ ଯେତେବେଳେ ପରିବାର ଅଦାଲତ ଶୁଣାଣି କଲେ, ସେଥିରେ ଅନୁଭବ ମହାନ୍ତି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ପରିବାର ଅଦାଲତ ଛାଡ଼ପତ୍ର ହୋଇପାରିବ ନାହିଁ ବୋଲି କହିଲେ, ଯେଉଁଥିରେ ବର୍ଷାଙ୍କର ବିଜୟ ହୋଇଥିଲା। କିନ୍ତୁ ଅନୁଭବ କହିଥିଲେ କି ସେ ହାଇକୋର୍ଟରେ କେସ୍ ଲଢ଼ିବେ ଆଉ ଆବେଦନ ମଧ୍ୟ କରିଥିଲେ, ଯାହାପରେ ଏବେ ରାୟ ଶୁଣାଇଛନ୍ତି ହାଇକୋର୍ଟ।
ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲାଣ୍ଟ ଆଜି ନ୍ୟାୟ ପାଇଛି। ନୋ ଆଲିମନି ଉପରେ ଯେହେତୁ ନନ୍ କନଜ୍ୟୁମେସନ୍ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲ୍ଟିଟାକୁ ଏଷ୍ଟାବ୍ଲିଶ ହେଇପାରିଲା। ତେଣୁ ଆଉ ଏଥିରେ ଆଲିମନିର କଥା ନେଇ ମ୍ୟାରେଜଟାକୁ ଡିଜଲ୍ଭ କଲେ।
ହାଇକୋର୍ଟ ଅନୁଭବଙ୍କୁ ବିଚ୍ଛେଦ ପାଇଁ ଅନୁମତି ଦେବା ସହ ପରିବାର ଅଦାଲତଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ଯେଉଁ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ, ତାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଯାହାପରେ ଏବେ ଅଲଗା ହୋଇଯିବେ ଅନୁଭବ ମହାନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ଥିବା ଜଣାପଡ଼ିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।